ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ ଥିବେ, ସ୍ୱସ୍ଥ ଥିବେ ଆଉ ବହୁତ ଭଲରେ ଥିବେ। ଆପଣମାନେ ଜାଣିଥିବେ ମୁଁ ସବୁବେଳେ ସବୁ ନୂଆ ନୂଆ କଥା ଆଣିଥାଏ ଆପଣମାନଙ୍କ ପାଇଁ। ତ ଆଜି ଆଉ ଗୋଟେ ଆମେ ନୂଆ ବିଷୟରେ କଥା ହେବା। ଆଜି କେମିତି ୱାନ୍ ସାଇଡେଡ଼ ଲଭ୍କୁ ଟୁ ସାଇଡେଡ଼ରେ କନଭର୍ଟ କରିବା, ତ କେମିତି ଆମେ ୱାନ୍ ସାଇଡେଡ଼ ଭଲ ପାଇବାକୁ ଟୁ ସାଇଡେଡ଼ କରିବା, ଚାଲନ୍ତୁ ଆଜି ସେଇ ବିଷୟରେ ଜାଣିବା। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁମାନେ ବି ଭଲ ପାଇଛନ୍ତି, ଯେଉଁମାନେ ଲଭ୍ କରି ବାହା ହେଇଛନ୍ତି, ଯେଉଁମାନେ ଆରେଞ୍ଜ କରିକି ବାହା ହେଇଛନ୍ତି, ଯେଉଁମାନେ ଲଭ୍ କମ୍ ଆରେଞ୍ଜ କରିକି ବାହା ହେଇଛନ୍ତି, ସେମାନଙ୍କ ସମସ୍ତଙ୍କ ଭିତରେ ଆପଣମାନେ ଜାଣିଥିବେ ଭଲ ପାଇବା କେବେ ଟୁ ସାଇଡେଡ଼ ଏକା ଥରେ ଷ୍ଟାର୍ଟ ହେଇନଥାଏ। ସବୁବେଳେ ଫାଷ୍ଟ ଭଲ ପାଇବା ୱାନ୍ ସାଇଡେଡ଼ ହିଁ ଷ୍ଟାର୍ଟ ହେଇଥାଏ। କାହିଁକି ନା ଆପଣଙ୍କର ଦୁଇ ଜଣଙ୍କର ପାର୍ଟନରଙ୍କ ଭିତରେ ଫାଷ୍ଟ କିଏ ଇନିସିଆଲି ବହୁତ ସାରା ଷ୍ଟେପ୍ ନିଅନ୍ତି, ବହୁତ ସାରା ସେ ତାଙ୍କୁ ଭଲ ପାଇବା ଜତାନ୍ତି, ଭଲ ପାଆନ୍ତି, ଇଏ କରନ୍ତି, ତାପରେ ସେଇଟା ଧୀରେ ଧୀରେ ଟୁ ସାଇଡେଡ଼ ହୁଏ। ଆଉ ସେ ଟୁ ସାଇଡେଡ଼ ଲଭ୍ ପରେ ଲୋକ ମ୍ୟାରେଜ୍ କରୁଛନ୍ତି ବହୁତ ଜଣ, ବହୁତ ଜଣ ଖୁସିରେ ବି ଅଛନ୍ତି। ଆଉ ବହୁତ ସମୟରେ ଆପଣ ଦେଖିବେ ଆରେଞ୍ଜ ମ୍ୟାରେଜରେ ବି ଏମିତି ହୁଏ କି ସେମାନେ କାହାକୁ ଭେଟିଗଲେ, କାହା ସହିତ ଭେଟିଲା ପରେ, ତା ସହିତ କଥା ହେଲା ପରେ ସେମାନଙ୍କ ଭିତରେ ଇମୋସନ୍, ଫିଲିଙ୍ଗସ୍ ବି ଷ୍ଟାର୍ଟ ହୁଏ। ଆଉ ସମହାଉ ଜଣଙ୍କ ସାଇଡ଼ରୁ ଟିକେ ଅଧିକ ଥାଏ, ତାପରେ ଯେତେବେଳେ ସାମ୍ନା ବାଲା ସାଇଡ଼ରୁ ତାକୁ ଆସିଯାଏ ତ ସେମାନେ ବାହା ହେଇଯାଆନ୍ତି। ତ ଇଏ ବି ଗୋଟେ କଥା ରହୁଛି। ଆଉ ଆପଣଙ୍କର ଆଉ ଗୋଟିଏ କଥା ରହୁଛି କି ଯେତେବେଳେ ଆପଣ ଭଲ ପାଆନ୍ତି କାହାକୁ, ଯେତେବେଳେ ଆପଣ ଜଣକୁ ଭଲ ପାଉଛନ୍ତି, ତ ସବୁବେଳେ ଆମେ ଗୋଟିଏ ମିଷ୍ଟେକ୍ ଏଇଠି କରୁ କି ଆମେ ଯାହାକୁ ଭଲ ପାଉ, ୱାନ୍ ସାଇଡେଡ଼ରେ ସିଏ ଆପଣଙ୍କ ସାଇଡ଼୍ ହଉ କି ଅପୋଜିଟ୍ ସାଇଡ଼୍ ରହିଥାଉ, ସେ ସବୁବେଳେ ସାମ୍ନା ବାଲାକୁ ଭାବିକି ତାଠୁ ହାୟର ବୋଲି, ସିଏ ଥିଲେ ଆପଣଙ୍କୁ ସବୁ ମିଳିଯିବ, ସିଏ ଆପଣଙ୍କ ହାୟରରେ ଅଛି, ଆପଣ ତାହା କମ୍ପେୟାରେବଲ୍ ନୁହଁ, ଆଉ ତାକୁ ଆପଣ ପୁରା ଉଚ୍ଚ ଏମିତି ଗୋଟେ ଜାଗାରେ ବସେଇ ଦିଅନ୍ତି ଯେମିତିକି ଆପଣ କିଛି ବି ନୁହଁ। ତ ଆଜିଠୁ ସେଇଟା ହିଁ କରିବା ବନ୍ଦ କରିଦିଅନ୍ତୁ। ନୋ ଡାଉଟ୍ ଆପଣ ତାକୁ ବହୁତ ଭଲ ପାଆନ୍ତି, ନୋ ଡାଉଟ୍ ଆପଣଙ୍କ ପାଇଁ ସିଏ ଦୁନିଆର ସବୁ କିଛି, ନୋ ଡାଉଟ୍ ସିଏ ଆପଣଙ୍କର ସବୁ ଆପଣଙ୍କୁ ହିଁ କେବଳ ଇମ୍ପୋର୍ଟାନ୍ସ ଦିଅନ୍ତି, ଆପଣ ହିଁ ତାଙ୍କୁ କେବଳ ଇମ୍ପୋର୍ଟାନ୍ସ ଦେଉଛନ୍ତି, ସେମିତି କିଛି ନାହିଁ। କିନ୍ତୁ ଯେତେବେଳେ ବି ଆପଣ ତାଙ୍କୁ ସେଇ ଲେବୁଲକୁ ନେଉଛନ୍ତି, ଆପଣଙ୍କୁ ବି ସେଇ ଲେବୁଲକୁ ଆସିବାକୁ ପଡ଼ିବ। ଯେତେବେଳେ ଆପଣ ସେମ୍ ଏନର୍ଜିକୁ ଆସିବେ, ତାହେଲେ ଆପଣ ଆପଣଙ୍କର ୱାନ୍ ସାଇଡେଡ଼ ଲଭ୍କୁ ଟୁ ସାଇଡେଡ଼ କରିପାରିବେ। କେମିତି କରିପାରିବେ? ଯେତେବେଳେ ଆପଣ ତାଙ୍କ ଲେବୁଲକୁ ଭାବିବେ, ଆପଣ ତାଙ୍କ ଲେବୁଲରେ ଥଟ୍ ପ୍ରୋସେସକୁ ରଖିବେ, ଆପଣ ଭାବିବେ କି ଇକ୍ୱାଲି ଆପଣ ଦୁଇ ଜଣ ଇମ୍ପୋର୍ଟାଣ୍ଟ, ସିଏ ଯଦି ଇମ୍ପୋର୍ଟାଣ୍ଟ ଆପଣ ବି ସେତିକି ଇମ୍ପୋର୍ଟାଣ୍ଟ, ଆଉ ଆପଣ ବି ସେତିକି ଭ୍ୟାଲୁଏବଲ୍ ନୁହଁ କି ସିଏ ଭ୍ୟାଲୁଏବଲ୍ ଖାଲି, ଆପଣ କିଛି ନୁହଁ। ଯେତେବେଳେ ଆପଣ ଏମିତି ଭାବୁଛନ୍ତି ତ ଏନର୍ଜି ଇମ୍ବାଲାନ୍ସ ହେଇଯାଉଛି, ଆଉ ଯେଉଁଥିପାଇଁ କି ଆପଣ ୱାନ୍ ସାଇଡେଡ଼ ଲଭ୍ରେ ରହିଯାଉଛନ୍ତି, ଆପଣଙ୍କ ଲଭ୍ ଟୁ ସାଇଡେଡ଼ ହେଇପାରୁନି, ଆଉ ଆପଣ ଭାବୁଛନ୍ତି ମୁଁ ତାକୁ ଏତେ ଭଲ ପାଇଲି, ଏତେ ଇଏ କଲି, ଆଉ କାହିଁକି ଏଇଟା ହେଇପାରିଲାନି। ତ ଆପଣ ଏଇଠି ହିଁ ଭୁଲ କରୁଛନ୍ତି। ତ ଆଜିଠୁ ଆପଣ ଯଦି ୱାନ୍ ସାଇଡେଡ଼ ଲଭ୍କୁ ଆପଣଙ୍କର ଟୁ ସାଇଡେଡ଼ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଏନର୍ଜିକୁ ବାଲାନ୍ସ କରିବାକୁ ପଡ଼ିବ। ଆପଣ ତାଙ୍କ ଏନର୍ଜି, ତାଙ୍କ ଭାଇବ୍ ସହିତ ନିଜକୁ ସମାନ ଭାବିବାକୁ ପଡ଼ିବ, ନିଜକୁ ବି ତାଙ୍କ ଭଳିଆ ଭ୍ୟାଲୁଏବଲ୍ ଭାବିବାକୁ ପଡ଼ିବ, ଆଉ ସେଇ ହିସାବରେ ଆପଣଙ୍କୁ ଥଟ୍ କ୍ରିଏଟ୍ କରିବାକୁ ପଡ଼ିବ, ଆଉ ଥଟ୍କୁ ଆପଣଙ୍କୁ ସେଣ୍ଡ ବି କରିବାକୁ ପଡ଼ିବ। ତ ସେଥିଲାଗି ଆଜିଠୁ ଆପଣମାନେ ନିଜକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଭାବିବା ଷ୍ଟାର୍ଟ କରନ୍ତୁ, ଆଉ ଦେଖନ୍ତୁ ଆପଣ କେମିତି ଆପଣଙ୍କର ୱାନ୍ ସାଇଡେଡ଼ ଲଭ୍କୁ ଟୁ ସାଇଡେଡ଼ କରୁଛନ୍ତି। ୟେସ୍, ଆଜି ପାଇଁ ଏତିକି। ତ ଲାଷ୍ଟରେ କ'ଣ କରିବେ? ୟେସ୍, ନିଜକୁ ବହୁତ ସାରା ଭଲ ପାଇବେ ଆଉ ନିଜର ବହୁତ ସାରା ଯତ୍ନ ନେବେ। ନମସ୍କାର।